ରୋଷେଇ ଘରେ ସୁନ୍ଦର ସୁନ୍ଦର ଖାଦ୍ୟ ତିଆରି କରି ପରସୁଥିବା ମାଆମାନେ ଆଜି ତାଙ୍କର ହାତର ପରଶ ଦେଖିବା ପାଇଁ ପହଞ୍ଚିଛନ୍ତି ଫୁଡ଼୍ ଫେଷ୍ଟରେ। ମହିଳା ସଶକ୍ତିକରଣ କରିବା ଏକ ଲକ୍ଷ୍ୟ, ଆଉ ଏଇ ଲକ୍ଷ୍ୟରେ ଆଜି ଆମ ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି ନବଦାସ ଅଡ଼ିଟୋରିୟମରେ। ସୃଜନା ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଆଜି ମାଆମାନେ ଏଠି ଉପସ୍ଥିତ ହୋଇଛନ୍ତି, ତା ବିଷୟରେ ପଚାରି ବୁଝିବା। ଆମ ସହିତ ଅଛନ୍ତି ସୃଜନା ଫାଉଣ୍ଡେସନର ଅଧ୍ୟକ୍ଷା ରେଣୁ मैडम। मैडम, आज की जो ये फूड फेस्ट आप आयोजन करने का उद्देश्य क्या, लक्ष्य क्या है? What is the motto?
Sir, हमारा उद्देश्य है कि हम महिलाओं की प्रतिभा को समाज के सामने लाएं, उन्हें मोटिवेट करें और वो अपना खुद का व्यवसाय कर अपने पैरों पे खड़ा हो जाए। यही सृजना फाउंडेशन का मेन मोटो है। इसी वजह से हमने ये फूड फेस्ट रखा है।
आज कितना महिला संस्था आज?
हमारे पास अभी 16 संस्थाएं हैं, थी तो 25 संस्थाएं, लेकिन ऐसा हुआ कि किसी के फैमिली में कोई एक्सपायर हो गया है, किसी की बहुत सीरियस तबीयत हो गई है, इस चलते वो पार्टिसिपेट नहीं कर पाए। और in the coming years we are going to give a very big grand food fest. Thank you.
Ma'am, स्वादिष्ट खाना पे सबका नज़र है।
जी हाँ सर, ये स्वादिष्ट खाना पे सबका नज़र है और इतने प्यारे प्यारे इन्होंने स्टॉल लगाए हैं, जिसको देख कर आदमी आएगा और लालच करेगा कि खाना अपने को लेना है और खाना है करके। Thank you sir.
Sir, ଏମିତି ତ ମାଆମାନଙ୍କର ରୋଷେଇ ସମସ୍ତଙ୍କର ହାତ ଲାଖିଯାଏ। ଏଠି ଯେଉଁ ମାଆମାନେ ଆସିଛନ୍ତି, ଆମେ ଦେଖିଲୁ ପ୍ରାୟ 26ଟା ସଂସ୍ଥାର ମାଆମାନେ ଆସିଛନ୍ତି। ଏମିତି ସାର୍, ଯେଉଁ ଫେଷ୍ଟିଭାଲ୍ ଗୁଡ଼ା ତିଆରି ହେଉଛି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ୟାକୁ ନେଇ କ'ଣ କହିବେ ସାର୍? ମୁଣ୍ଡ।
ଏଇ ସୃଜନ ଫାଉଣ୍ଡେସନ ଏ ଯେଉଁ ଆୟୋଜନ କରିଛନ୍ତି, ବହୁତ ଦେଖି ଖୁସି ଲାଗୁଛି। ଉଦ୍ଦେଶ୍ୟ କେବଳ ଖାଇବାଟା ନୁହେଁ କି ଖୁଆଇବାଟା ନୁହେଁ, ଉଦ୍ଦେଶ୍ୟ ତାଙ୍କର ମହାନ ଉଦ୍ଦେଶ୍ୟ ତା ପଛରେ ଅଛି। ତାଙ୍କ ସଂଗଠନ ମଜବୁତ କରିବେ, ଏକତା ରକ୍ଷା କରିବେ ଏବଂ ମହିଳାମାନେ କେତେ ସଶକ୍ତ, କେତେ ତାଙ୍କ ଦ୍ୱାରା କାର୍ଯ୍ୟ ହୋଇପାରେ, କେତେ ସେମାନେ ସଫଳ ହୋଇପାରିବେ, ଏହା ପ୍ରମାଣ କରିବା ପାଇଁ ଏହା ଏକମାତ୍ର ପ୍ରୟାସ।
ମହିଳା ସଶକ୍ତିକରଣର ଏହା ଏକ ପ୍ରୟାସ। ସାର୍, ମହିଳା ସଶକ୍ତିକରଣ ପାଇଁ ଏବେ ସବୁଠି ଚାଲିଛି ଆୟୋଜନ, ଆଉ ଏ ଆୟୋଜନକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସାର୍?
ନାଇଁ, ଏଠି ମହିଳାମାନେ ଯାହା କରୁଛନ୍ତି, ଆମେ ଦେଖିକିରି ବହୁତ ଖୁସି ଲାଗିଲା। ଆଉ ଆମର Confederation of All India Traders ପ୍ରତିବର୍ଷ 8 ମାର୍ଚ୍ଚରେ ମହିଳା ଦିବସ ଉପଲକ୍ଷେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ତାଙ୍କୁ କେମିତି ଆମେ ଇଏ କରିବା, ତାଙ୍କୁ କେମିତି ଆଗକୁ ବଢ଼େଇବା, ସେ କେମିତି ବେପାରରେ ଆସିବେ, କେମିତି ସେ ନିଜ ଘର ସାଙ୍ଗେ ସାଙ୍ଗେ ବେପାରକୁ ବି ଦେଖିବେ, ଏ ପାଇଁ ଆମର Confederation of All India Traders ସବୁ ବର୍ଷ ଗୋଟେ ବଡ଼ ଆୟୋଜନ କରେ। ଏବେ ସ୍ମୃତି ଇରାନୀ ଆମର କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡର୍ସର ଆଡ଼ଭାଇଜରୀ କମିଟିରେ ମେମ୍ବର ହେଇଛନ୍ତି। ତାଙ୍କର ଆଡ଼ଭାଇଜ୍ ନେଇକରି ଆଉ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ ଆଉ ଲାଗିବୁ।
କେବଳ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ ହୋଇ ଏବେ ନିଜ ଭିତରେ ଥିବା ପ୍ରତିଭାକୁ ଲୋକ ସାମ୍ନାକୁ ଆଣୁଛନ୍ତି। ଏ ଭିତରେ ଆମର ଅନେକ ମା ମଧ୍ୟ ମାନେ ଅଛନ୍ତି, ମାନେ ତାଙ୍କୁ ମଧ୍ୟ ପଚାରିବା। ମହିଳା ସଶକ୍ତିକରଣ ପାଇଁ ସରକାର ମଧ୍ୟ ଉଦ୍ୟମ କରୁଛନ୍ତି, ସାମାଜିକ ସଂଗଠନ ମଧ୍ୟ ଉଦ୍ୟମ କରୁଛନ୍ତି। ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି ପ୍ରଥମେ ଆମର ବାଜପେୟୀ ସରକାର ଯେଉଁ SHG ମହିଳାମାନଙ୍କର ସଂଗଠନ ବନେଇଥିଲେ, ସେଟାକେ ଆଜି ଓଡ଼ିଶାରେ ଯେତେବେଲେ ବିଜେପି ସରକାର ହେଲା ପରେ ଆମର ସୃଜନା ଫାଉଣ୍ଡେସନ୍ ତରଫରୁ ଆଜି ଦେଖବାର୍ ଲାଗି ମିଲିଛେ ଯେ ପ୍ରତ୍ୟେକରେ ମହିଳାମାନେ କମଜୋର ନୁହଁ ଆର୍ ନିଜ ଗୋଟେ ସ୍ୱାବଲମ୍ବୀ ଆନ୍ ବୋଲି ଆପଣମାନେ ତାର ପୁରା ଷ୍ଟଲ୍ ଦେଖିପାରୁଥିବେ। ଆଜିନୁ ଆପଣମାନେ ତାର ଗୋଟେ ନୂଆ ପରିଚୟ ପାଇକରି ଯିବେ ସୃଜନା ଫାଉଣ୍ଡେସନ୍ ତରଫରୁ ଯେ ମହିଳାମାନେ ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆନ୍, କାହାରି ଉପରେ ଡିପେଣ୍ଡ ନାଇଁ କରବାର୍ ବୋଲି।
ମହିଳା ସବୁବେଳେ ସ୍ୱାଧୀନ ଥିଲା। ଆମେ ଦେଖିବା ଯଦି ମା ଲକ୍ଷ୍ମୀ ହୁଅନ୍ତୁ, ସିଏ ହେଉଛନ୍ତି ଆମର ଧନର ଦେବୀ। ତାଙ୍କ ପାଖେ ଧନ ରହିଲା, ଶକ୍ତି ରହିଲା ମା ଦୁର୍ଗାଙ୍କ ପାଖରେ, ସବୁ ତ ଅଛି ମାଆଙ୍କ ପାଖରେ। କେବଳ ସମୟ ଏମିତି ଥିଲା ଯେତେବେଳେ ତାଙ୍କୁ କିଛି ଆବଦ୍ଧ ଭିତରେ ରଖିଦିଆଯାଉଥିଲା। ଆଉ କିଛି ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଏଇ ଯେଉଁ ଆମ ମହିଳାମାନଙ୍କୁ କେବଳ ଆମେ ବାନ୍ଧି ନ ରଖିକି, ଆପଣ ଜଣେ ବି ମଧ୍ୟ ମହିଳା, ଏଇ ଯେଉଁ ଆଜି ମହିଳା ସଶକ୍ତିକରଣ ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ କେତେ କେତେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି?
আমি ଆମର କେତେ ଚାର আর ଏକ ଛଅ ନା, ଆମର 10 ଲେଡ଼ିସ୍, 10 ଲେଡ଼ିସ୍।
ଲକ୍ଷ୍ୟ କ'ଣ ଅଛି ଆପଣଙ୍କର?
ଆମର ଲକ୍ଷ୍ୟ ଝାରସୁଗୁଡ଼ା ଗୋର୍ଖା ସମାଜରେ ଆମେ ଯେତେବେଳେ ଆମର ଯେତେ ମାନେ ଟ୍ରେଡ଼ିସନାଲ୍ ଖାଦ୍ୟ ସେ ସମସ୍ତଙ୍କ ସାଙ୍ଗେ ଆଗେ ଆସେ।
ଆଚ୍ଛା, ଆମେ ଦେଖିଛୁ ମୋମୋଟା ଗୋଟେ ପ୍ରସିଦ୍ଧ ଖାଦ୍ୟ।
ହଁ।
ମୋମୋ ଆଜି ଅଛି ଏଠି?
ଅଛି।
ଅଛି। ଆଉ କ'ଣ କ'ଣ ଆଇଟମ୍?
ମୋମୋ ଅଛି, ସେଲରୋଟି ଅଛି, ଆମର ଶେଫାଲି ଅଛି, ମଞ୍ଚୁରିଆନ୍, ଚାଉମିନ, ଏଇଟା ନୂଆ, ଏଇଟା ଚଟପଟେ।
ଏଇଟା ଆମର ଯେମିତି ଝାଲମୁଢ଼ି, ସେମିତି ଏଇଟା ଚଟପଟେ, ୟାର ନାଁ ଚଟପଟେ। ଏଇଟା ଆମର ନେପାଳ ବିଶେଷ ଖାଦ୍ୟ।
ଆଚ୍ଛା, ସେଲୋଟି ଅଛି ଆପଣଙ୍କ ପାଖରେ?
ସେଲୋଟି ଅଛି।
ଆଚ୍ଛା, ଆସନ୍ତୁ। ନେପାଳୀମାନଙ୍କର ଗୋଟେ ପ୍ରଧାନ ଖାଦ୍ୟ ହେଉଛି ସେଲରୋଟି। ସବୁ ପର୍ବପର୍ବାଣୀରେ ସେମାନେ ସେଲରୋଟି ବନାନ୍ତି। ଏଠି ଭଉଣୀମାନେ ମଧ୍ୟ ବନେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଲରୋଟି। ଆଚ୍ଛା, ସେଲରୋଟି ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ।
ସାର୍, ସେଲରୋଟି ଯେଉଁ ହେଉଛି ନା, ସେ ଆମର ନେପାଳ ଗୋଟେ ଟ୍ରେଡ଼ିସନାଲ୍ ରୋଟି। ଏଇଟା ଆମର ଯେକୌଣସି ପର୍ବ ହେଲେ ଆମର ଏଇଟା ନିହାତି ଦରକାର। ପୂଜା ହେଲେ ବି, ବାହା ପର୍ବ ହେଲେ ବି ଆମେ ଏଇଟା ସେଲରୋଟି ଆମର ନିହାତି ଦରକାର ହେଉଛି।
କେମିତି ତିଆରି ହୁଏ?
ଏଇଟା ସେ ଆମର ଯେଉଁ ଚାଉଳର ପେଷ୍ଟ ହେଉଛି ସାର୍, ସେଠି ଚାଉଳର ପେଷ୍ଟ ଆମେ ଚିନି ସବୁ ଦେଇକି, ଘିଅ ଦେଇକି ଆମେ ତିଆରି କରୁ ଏଇଟା।
ଏଠି ଆମେ ଦେଖୁଛୁ ଦୁଇ ପ୍ରକାର ମୋମୋ ଅଛି। ଆଚ୍ଛା, କ'ଣ ଏଥିରେ ଡିଫରେଣ୍ଟ କ'ଣ ଅଛି?
ଏଇଟା ଆମର ହେଲା ଷ୍ଟିମ୍ ମୋମୋ, ଯେଉଁଥିରେ କିଛି ତେଲ ଫେଲ କିଛି ଦିଆ ହେଇନି। ଏଇଟା ହେଲ୍ଥ ପାଇଁ ଟିକେ ଭଲ। ଆଉ ଏଇଟା ହେଉଛି ସେ ଷ୍ଟିମ୍ ମୋମୋରେ ଏଇଟା ଭେରାଇଟି ଆମେ ଫ୍ରାଏଡ଼ କରିକି କରିଛୁ। ଏଇଟା ଫ୍ରାଏଡ଼ ମୋମୋ ଏଇଟା।
ଦୁଇ ପ୍ରକାର ମୋମୋ। ମୋମୋ ପ୍ରତି ଏମିତି ସମସ୍ତଙ୍କର ଦୁର୍ବଳତା ଅଛି, ଯେଉଁଠି ମୋମୋ ଦେଖିଲେ ସେଠି ଭିଡ଼ ଲାଗିଯାଏ। ଏଠି ଆଉ ମା ମାନେ କ'ଣ ରଖିଛନ୍ତି? ଆଚ୍ଛା, ମା ମାନେ ଆମେ କ'ଣ ରଖିଛନ୍ତି ଏଠି? ଚାଉଳ ବରା, ଯାହା ଆମ ପଶ୍ଚିମ ଓଡ଼ିଶାର ସବୁଠୁ ପ୍ରସିଦ୍ଧ ଖାଦ୍ୟ। ଆଚ୍ଛା, ୟାକୁ କେମିତି ବନାନ୍ତି?
ସାର୍, ଚାଉଳରୁ ବନା ହୁଏ।
ହଁ, କେମିତି ତିଆରି ହୁଏ?
ସାର୍, ଚାଉଳକୁ ପିସେଇକିରି ସେଥିରେ
ଚାଉଳ ତିଆରି ହୁଏ। ଆଚ୍ଛା, ହଁ, ଆଉ କ'ଣ ଏଇଟା ଆପଣ ରଖିଛନ୍ତି?
କାକରା ପିଠା। ଆମ ଏବେ ଆସୁଛି ଆମ ନୂଆଖାଇ ପର୍ବ, ସେଥିର ଏଇ କାକରା ପିଠା ଆମ ପଶ୍ଚିମ ଓଡ଼ିଶାର ଗର୍ବ।
ପିଠା। କେମିତି, କୋଉଥିରେ ହୁଏ କାକରା ପିଠା?
ଏଇଟା ସୁଜିରେ ବି ହୁଏ, ଅଟାରେ ବି ହୁଏ। ଆମେ ଅଟାରେ ବନେଇଛୁ।
ଅଟାରେ, ହଁ।
ଅଟାରେ ଗୁଡ଼ ଦେଇକି ତାକୁ ଘାଣ୍ଟିକି।
ଆଚ୍ଛା, ଆଉ କ'ଣ ଆମର ନୂଆଖାଇରେ ଆଉ କ'ଣ କ'ଣ ପିଠା ତିଆରି ହୁଏ?
ନୂଆଖାଇରେ ଆମର ମଣ୍ଡା ହୁଏ, ସୁଜି ମଣ୍ଡା ହୁଏ, କାକରା ପିଠା ହୁଏ, ଆରିସା ପିଠା ହୁଏ, ଏମିତି ସବୁ ହୁଏ।
କାକରା, ଆରିସା, ଚାଉଳ ବରା ଆମ ପଶ୍ଚିମ ଓଡ଼ିଶାର ହେଉଛି ପରିଚୟ। ୟାକୁ ନେଇ ଅନେକ କବିତା ମଧ୍ୟ ଲେଖା ହେଇଛି। ଆସନ୍ତୁ ଆଉ ଯିବା ଦେଖିବା, ଆଉ କିଛି ଜାଗାରେ ମଧ୍ୟ ମା ମାନେ ଅନ୍ୟ କିଛି ରଖିଛନ୍ତି। ଏ ଯେଉଁ ଦେଖୁଛନ୍ତି, ଗୋଟେ ଖୁସିରେ ଆସିକି ସେମାନେ ନିଜ ଭିତରେ କ'ଣଟା ଅଛି, ତାଙ୍କର ଭିତରେ ଯେଉଁ କଳା ଅଛି, ସେ ଦେଖିବାକୁ ଚାହୁଁଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ପାଖେ କ'ଣ ଆଇଟମ୍ ଅଛି ଆଜି? କ'ଣ ଆଣିଛନ୍ତି? କ'ଣ ଅଛି ଆପଣଙ୍କ ପାଖେ? ଆମେ ଦେଖିବା।
ଚଣା ଡାଲି ବରା।
ହଁ, ଟିକେ ଦେଖିବା କ'ଣ ରଖିଛନ୍ତି। ଏଇଟା କ'ଣଟା?
ଚଣା ଡାଲି ବରା।
ଚଣା ଡାଲି ବରା।
ହଁ।
ଆଚ୍ଛା, ଆମେ ଦେଖୁ ଚାଉଳ ବରା ଗୋଟେ ଥିଲା, ଇଏ ହେଉଛି ଚଣା ଡାଲି ବରା। ଏଟା କୋଉଥିରେ ତିଆରି ହୁଏ?
ଚଣା ଡାଲିରେ।
ଚଣା ଡାଲି।
ହଁ।
ଆଚ୍ଛା, ଏଇଟା କୋଉ କୋଉ ସାଇଡ଼୍ରେ ପ୍ରସିଦ୍ଧ ଖାଦ୍ୟ ଆଉ ପଶ୍ଚିମ ଓଡ଼ିଶାରେ?
ହଁ।
ପଶ୍ଚିମ। ଆଚ୍ଛା, ଆଉ ଏପଟେ କ'ଣ ରଖିଛନ୍ତି?
ପାଉ ଭାଜି। ଏଇଟା ହଉଛି ପାଉ ଭାଜିର।
ପାଉ ଭାଜି।
ପାଉ ଭାଜି।
ଆଚ୍ଛା, ଚଣା ଡାଲି ବରା ସହିତ ପାଉ ଭାଜି।
ଆଜ୍ଞା।
ବାহ, ବହୁତ ବଢ଼ିଆ। ଚଣା ଡାଲି ବରା ସହିତ ପାଉ ଭାଜି। ଆଚ୍ଛା, ଏପଟେ ଆଉ କ'ଣ କ'ଣ ଅଛି ଆସନ୍ତୁ ଦେଖି ବୁଝିବା। ଆଚ୍ଛା, ଏପଟେ ତ ଅଛି ଚା। ଆଚ୍ଛା, ଆଉ କ'ଣ ଅଛି ମ୍ୟାଡ଼ାମ୍? ଆଳୁ ଚପ୍ ଅଛି। ଆଚ୍ଛା, ଆଳୁ ଚପ୍ ମଧ୍ୟ ଅଛି। ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଏମିତି ଗୋଟେ କାର୍ଯ୍ୟକ୍ରମ ଗୁଡ଼ା ଆପଣଙ୍କୁ କେତେ ପ୍ରେରଣା ଦିଏ?
ବହୁତ ପ୍ରେରଣା ଦିଏ।
ବହୁତ ପ୍ରେରଣା ଦିଏ। ଆପଣ କୋଉଠି ଆସିଛନ୍ତି?
ଏଇ ଝାରସୁଗୁଡ଼ାରୁ।
ଝାରସୁଗୁଡ଼ା।
ଆଜ୍ଞା।
ଦେଖୁଛନ୍ତି ତ, ମା ମାନେ କେବଳ ରୋଷେଇ ଘର ଭିତରେ ରହି ଖାଦ୍ୟ ତିଆରି ନ କରି ମଧ୍ୟ ଆସିକି ଏତେ ବଢ଼ିଆ ଶୋଭା ଏଇ ଶୋ କରିପାରୁଛନ୍ତି। ଆଚ୍ଛା ରାଣୀ ଦିଦି, ହଁ, ଆମେ ଦେଖିଲୁ ଆପଣଙ୍କର ମୋମୋ ତିଆରି ହେଇଛି। ଆଚ୍ଛା, ମୋମୋ ବିଷୟରେ ଆପଣ କିଛି କୁହନ୍ତୁ।
ମୋମୋ ଏଟା ତ ଷ୍ଟଲ୍
ମୋମୋଟା କେମିତି ତିଆରି ହୁଏ?
ମୋମୋ ହେଉଛି ମଇଦା ଆଉ ଆମର ପତ୍ତାକୋବି ଆଉ ଗାଜର, ବିଟ୍, ଧନିଆ ପତ୍ତା, ଅଦରକ।
ଅଦରକ। ଆଚ୍ଛା, ଯେଉଁ ଆପଣ ଇଏ ଗୋଟେ ଚଟଣିଟା କରନ୍ତି, ସେଟା କୋଉଥିରେ ତିଆରି? ବହୁତ ସହଜ କଥା।
ଚଟଣି ହେଉଛି କଡ଼ି ପତ୍ତା, ଧନିଆ ପତ୍ତା, ତାକୁ ସବୁ ଫ୍ରାଏ କରିକି ଦିଆହେଉଛି। ବୋଲେ ବାଦାମ ସବୁ ଜିନିଷଟା ଫ୍ରାଏ କରିକି ଦେଲେ ତାର ଟେଷ୍ଟ ବଢ଼ିଆ ଆସୁଛି।
କେତେ ସମୟ ଲାଗେ ପ୍ରିପାରେସନ୍ ପାଇଁ?
ପୁରା କରିବା ପାଇଁ ମିନିମମ୍
40 ମିନିଟ୍ ଲାଗେ। ଆଉ ଦେଖିଲୁ ଆମେ ସେଲୋଟି ବି ଅଛି।
ହଁ, ଅଛି। ସେଲୋଟି ସେଇଟା ଟାଇମ୍ ଲାଗିବ ନା, ସେ ତ ତୁନା ସେଇଟା ଚାଉଳ ପିଠା ରହୁଛି।
ସେଲରୋଟି ହେଉ କି ଦହିବରା, ସବୁ କିଛି ଅଛି ଆମର ଏଠି ଷ୍ଟଲ୍। ଆଚ୍ଛା ସାର୍, ଆପଣ ତ ଦେଖିଲେ, ସ୍ୱାଦ ଚାଖୁଛନ୍ତି।
ଜି ସାର୍।
କେମିତି ଲାଗିଲା?
ବହୁତ ଭଲ ସବୁ ଷ୍ଟଲ୍ ଗୁଡ଼ା ଲାଗୁଛନ୍ତି। ଏବେ ଆମେ ଗୁପଚୁପ ଖାଇବାର ଲାଗି ଆସୁଛୁ, ତ ଦେଖମା କେନ୍ତା ହେଇଛି ଗୁପଚୁପ ଖାଇବାର ଲାଗି। ଚାଟ୍ର ମୋତେ ଭଲ ଲାଗିଲା और ତାଙ୍କର ସେ ଆଲୁ ଚାପ୍ ବି ଅଛି, ସେଇଟା ବହୁତ ଭଲ ଅଛି। ଏବେ ମୁଁ ଗୁପଚୁପ ଟ୍ରାଏ କରିବି, ଦେଖମା ଗୁପଚୁପ କେନ୍ତା ଲାଗୁଛି।
ଫେଷ୍ଟିଭାଲକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି, ଯେଉଁ ଆୟୋଜନ କରାହେଇଛି ଆଜି?
ଏଇଟା ଓମେନ୍ ଏମ୍ପାୱାରମେଣ୍ଟ ଅଛି और ଏଇଟା really very good initiative by Srijana Foundation। ଆଉ ଆମେ ଲିଟରାଲି ଏଇଟା ସବୁବେଳେ ହେବା କଥା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ। Thank you.
ମହିଳା ସଶକ୍ତିକରଣ ପାଇଁ ଏମିତି ଛୋଟ ଛୋଟ ପ୍ରୟାସ ମଧ୍ୟ ଦରକାର। ଆମ ଭଉଣୀମାନେ ମଧ୍ୟ ଅଛନ୍ତି ଏଠି, ହଳଦୀ ରଖିଛନ୍ତି, ଆଉ କ'ଣ ଅଛି? ମୁଗ। ଆଚ୍ଛା ଭଉଣୀ, ଆପଣ କେଉଁଠୁ ଆସିଛନ୍ତି, ପରିଚୟ ଟିକେ ଦେବେ।
ଆମେ ଏକଲ ବିଦ୍ୟାଳୟରୁ ଆସିଛୁ, ଝାରସୁଗୁଡ଼ା ଅଞ୍ଚଳ। ଏ ଆମର ହାତ ତିଆରି ଜିନିଷ। ଏଇଟା ଗୋବରରେ ତିଆରି ହେଉଛି ଧୂପ।
ଗୋବରରେ? ଆଚ୍ଛା, ଧୂପକାଠି ଅଛି ବୋଧେ। ଆଚ୍ଛା, ଏଇଟା ଆପଣ ହାତରେ ତିଆରି କରନ୍ତି? ଆଚ୍ଛା, ହଁ, ଆଉ କ'ଣ ଅଛି?
ଏଇଟା ହଳଦୀ। ଏଇଟା ନିଜେ ହଳଦୀ ଚାଷ କରିକି ସେଇଟା ଆଦାୟ କରିକି ନିଜେ ପାଉଡ଼ର କରା।
ଝାରସୁଗୁଡ଼ା ଆପଣ ଚାଷ କରୁଛନ୍ତି?
ହଁ, ଆମର ଝାରସୁଗୁଡ଼ା ଅଞ୍ଚଳରେ ଗାଁ ଅଛି, ଅନ୍ୟାନ୍ୟ ଗାଁ ଅଛି। ଆମେ ଏକଲ ଅଭିଯାନ ଥ୍ରୁରୁ ଆସିଛୁ। ଏଇଟା ମୁଗ ନିଜେ ଚାଷ କରୁଛୁ ଆମେ।
ମୁଗ ନିଜେ ଚାଷ କରୁଛନ୍ତି।
ହଁ। ଜୈବିକ ଖତରେ।
ଜୈବିକ ଖତ।
ହଁ, ସାର ଦିଆ ହୁଏନି।
ଲାଭ ହେଉଛି?
ହଁ, ଲାଭ ହେଉଛି। ଏଇଟା ଲାଭ କମ୍, ସାରରେ ବେଶୀ ଅଧିକ ଆଦାୟ ହୁଏ, କିନ୍ତୁ ଏଥିରେ କମ୍। କିନ୍ତୁ ଏଥିରେ ଦେହ ପାଇଁ କିଛି ଅସୁବିଧା ନାହିଁ।
ଦେହ ପାଇଁ ଭଲ।
ହଁ।
ଆଚ୍ଛା, ଏପଟେ ଆଉ କ'ଣ ଦେଖିଲୁ ଆମେ? କ'ଣ ଅଛି ଏଠି?
ଏଇ ମହୁ ଅଛି।
ମହୁ ରଖିଛନ୍ତି?
ମହୁ ଅଛି। ଏଇଟା ବି ଝୁଣା ଧୂପଟା। ଏଇଟା ଗୋନାଇଲ, ଏଇଟା ଗୋମୂତ୍ରରେ ତିଆରି ହେଉଛି।
ଗୋମୂତ୍ର ତିଆରି?
ହଁ, ଗୋମୂତ୍ରରେ ତିଆରି ହେଉଛି।
ଏବେ ତ ବହୁତ ଇଏ ଗାଈ ଗୋରୁ ଦରକାର ଅଛନ୍ତି ଆପଣ?
ହଁ, ଗାଈ ଗୋରୁ ରଖିଛୁ ଆମେ।
କୋଉଠି ଆପଣ ସଂସ୍ଥା ଅଛି?
ଆଜ୍ଞା?
ଆପଣ ସଂସ୍ଥାଟା କୋଉଠି ଅଛି?
ଆମର ସିରିଆପାଲି GRC।
Siriapali.
ହଁ ଆଜ୍ଞା।
ଏପଟେ ମା ପୁଣି ଲଙ୍କା ରଖିଛନ୍ତି ଏଠି?
ଲଙ୍କା ଅଛି ଏଇଟା ସାର୍। ଏଇଟା ଆମର ପୁରା ସବୁ ଦେଶୀରେ ଏଇଟା କରାହେଉଛି, ଆମର ନିଜେ ଚାଷ କରାହେଉଛି ଏଇଟା ସାର୍, ଘରେ ବନା ହେଉଛି ଆଜ୍ଞା। ଏଇଟା ଜୈବିକ ଖତ ସାର୍, ଏଇଟା ଜୈବିକ ଖତ ଅଛି ଏଇଟା।
ଇଏ ଖତ ଜୈବିକ ଖତର ଫରକ କ'ଣ?
ଏଇଟା ଫରକ ଅଛି ସାର୍। ଏଇଟା ସେଇଟା ଖାଇଲେ ସେଥିରେ ବହୁତ କେମିକାଲ ଲାଗୁଛି ଆମ ସାରରେ, ସେଇଟା ଦେହ ଖରାପ ହେଉଛି। ଏଇଟା ଖାଇଲେ ସାର୍, ଏଥିରେ ଯଦି ଆମେ କିଛି ଚାଷ କରିକି ଖାଉଛୁ, ଆମ ଦେହ କିଛି ଖରାପ ହେବନି।
ବେଶୀ ଖର୍ଚ୍ଚ ନୁହଁ?
ବର ନାଇଁ, ଖର୍ଚ୍ଚ ନାହିଁ ସାର୍, ଏଇଟା ନାଇଁ। ଏଇଟା ଆମେ ନିଜେ ତିଆରି କରୁଛୁ। ଏଇଟା ଆମର ଗୋଟେ ଦେଶୀ ପ୍ରଡ଼କ୍ଟ ଏଇଟା ସାର୍ ଏଇଟା।
ଏ ଫୁଡ ଫେଷ୍ଟକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଏଇଠି ସାର୍ ବହୁତ ବଢ଼ିଆ ଲାଗୁଛି ଆମକୁ। ଏଇଟା ଆମେ ଦେଖୁଛୁ ସମସ୍ତଙ୍କର, ମାନେ ଆମ ନିଜ ଜିନିଷ ସହିତ ଆମେ ଅନ୍ୟ ଜିନିଷ ଆମେ ଏବେ ଜାଣିପାରୁଛୁ। ଆଉ ଏଠି ଯଦି ଆମେ କିଛି ଯଦି ବିକ୍ରି କରିକିରି ଏଠି ଆମେ ଯାଇପାରିବୁ, ତ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ହେବ, ଆମ ପାଇଁ ବି ବହୁତ ବଢ଼ିଆ ଜିନିଷ ହେବ ସାର୍। Thank you sir.
ଆମ ଭାରତର ସଂସ୍କୃତି ମାଆମାନଙ୍କଠୁ ନେଇ ଆରମ୍ଭ। ଏଠି ଆମେ ମାଆକୁ ସବୁକିଛି ମାନୁ। ସେ ମାଟିକୁ ମଧ୍ୟ ଆମେ ମା ମାନୁ, ଗାଈକୁ ମଧ୍ୟ ମା ମାନୁ। ଆଉ ସେ ମାଆମାନେ ଯେବେ ଉନ୍ନତି ଆଗକୁ ନ ବଢ଼ିବେ, ତାହେଲେ ଦେଶ ଉନ୍ନତି କେମିତି ହେବ? ଏ ଯେଉଁ ଦେଖିଲେ ଆପଣ, ଏ ଫୁଡ଼ ଫେଷ୍ଟରେ ଏତେ ମାଆମାନେ ତାଙ୍କର ଯାହା ବି ସେ ଶିଖିଛନ୍ତି, ଚାଉଳ ବରା ହେଉ, ମୋମୋ ହେଉ, ମାନେ ଆମେ ଦେଖିବା ଯଦି ଏଠି ସମ୍ବଲପୁରୀ ସଂସ୍କୃତି ସହିତ ନେପାଳୀ ସଂସ୍କୃତି ମଧ୍ୟ ମିଶିଛି। ପେଟ କେବେ ଦେଖେନି ସୀମା ସରହଦ, ପେଟ କେବେ ଦେଖେନି ଜାତି ଅଜାତି। ଯେଉଁଠି ବି ଭଲ ଖାଦ୍ୟ ହେଲା, ଆମେ ସମସ୍ତେ ସେଇଠି ବଢ଼ିଯାଉ। ଆଉ ମାଆମାନଙ୍କ ହାତ ତିଆରି ରନ୍ଧା ଏମିତି ତ ନିଆରା।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.